ଆସୁଛି ବଡ଼ ଭୂକମ୍ପ, ଥରିଯିବ ପୃଥିବୀ, ଭୁଶୁଡ଼ି ପଡ଼ିବ ଅନେକ କିଛି, ଯାହା ସାଧାରଣ ନୁହେଁ, ଅତି ଅସାଧାରଣ ହେବ। ଇଏ କୌଣସି ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟବାଣୀ ନୁହେଁ, ଇଏ ଭୂବିଜ୍ଞାନୀଙ୍କ ଆକଳନ। କାରଣ ଏମିତି କିଛି ପ୍ରମାଣ ମିଳିଛି ଯାହା ସମ୍ଭାବ୍ୟ ଭୂକମ୍ପକୁ ଡାକି ଆଣୁଥିବା ସ୍ପଷ୍ଟ ହୋଇଛି। ସମୁଦ୍ରରୁ ବାହାରୁଛି ଗରମ ତରଳ ପଦାର୍ଥ। ଅବଶ୍ୟ ଏହା ଆଗ୍ନେୟଗିରିର ଲାଭା ନୁହେଁ, ଏହା ଏକ ତରଳ ପଦାର୍ଥ ଯାହା ପୃଥିବୀରେ ଭୂକମ୍ପକୁ ଡାକି ଆଣୁଛି। ଆମେରିକାର ଉତ୍ତର ଭାଗ ସମୁଦ୍ର ତଳେ ଏକ ବଡ଼ ଗାତ ସୃଷ୍ଟି ହୋଇଛି। ସେଥିରୁ ଏହି ଉତ୍ତପ୍ତ ତରଳ ପଦାର୍ଥ ବାହାରୁଛି। ପ୍ରଶାନ୍ତ ମହାସାଗରରେ ହୋଇଥିବା ଏହି ଗାତ ସମୁଦ୍ର ପୃଷ୍ଠରେ ଥିବା 600 ମାଇଲ କିମ୍ବା ଲମ୍ବା ଫଲ୍ଟ ଲାଇନରେ ହୋଇଛି। ଆମେରିକାର ଓରେଗାଁଓ ସମୁଦ୍ରକୂଳରୁ ପ୍ରାୟ 55 କିଲୋମିଟର ଦୂରରେ ଏହି ଗାତ ସୃଷ୍ଟି ହୋଇଛି। ଏହା ଉତ୍ତର କାଲିଫର୍ଣ୍ଣିଆରୁ ଲମ୍ବିଛି କାନାଡ଼ା ଯାଏଁ, ଯାହାକୁ କାସାଡିକା ଜୋନ୍ ବୋଲି କୁହାଯାଏ। ତେବେ କ'ଣ ଏହି ଗାତ ଏବଂ ଏଥିରୁ ବାହାରୁଥିବା ଗରମ ତରଳ ପଦାର୍ଥ? ଏଥିପାଇଁ ଭୟ କରିବାର କ'ଣ ଅଛି ଓ ଏହା ଯୋଗୁଁ ଭୂକମ୍ପ କାହିଁକି ଆସିବ? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ଗାତରୁ ବାହାରୁଥିବା ତରଳ ପଦାର୍ଥ ଭୂତଳରେ ଥିବା ପ୍ଲେଟକୁ ଭଲ ଭାବେ ଚଳପ୍ରଚଳ କରିବାରେ ସହାୟକ ହୁଏ, ଯାହା ଏକ ଲିକ୍ୱିଡ ଭଳି କାମ କରେ। ତେବେ ଏହା ବାହାରକୁ ବାହାରି ଆସିଲେ ପ୍ଲେଟଗୁଡ଼ିକର ଚଳପ୍ରଚଳ ସଠିକ୍ ଢଙ୍ଗରେ ହେବ ନାହିଁ, ଯାହାଫଳରେ ପ୍ଲେଟ୍ ସବୁ ଅଧିକ ଗତିରେ ବିଶୃଙ୍ଖଳିତ ଭାବେ ପରସ୍ପର ସହ ପିଟି ହୋଇଯିବେ, ନଚେତ୍ ପରସ୍ପର ଉପରେ ଚଢ଼ିଯିବେ। ଏହି କାରଣରୁ ଭୟଙ୍କର ଭୂକମ୍ପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏଭଳି ଘଟିଲେ ପ୍ରାୟ 9 ମାଗ୍ନିଚ୍ୟୁଡ୍ ତୀବ୍ରତାର ଭୂକମ୍ପ ଆସିପାରେ। ଟେକ୍ଟୋନିକ୍ ପ୍ଲେଟ୍ ପରସ୍ପର ଉପରେ ଚଢ଼ିଗଲେ ହିଁ ଅତି ଭୟଙ୍କର ଘଟିପାରେ, ଯେଉଁଥିପାଇଁ 2011ରେ ଜାପାନରେ ଏଭଳି ଭୂକମ୍ପ ଘଟିଥିଲା। ଫଳରେ ଧ୍ୱଂସଲୀଳା ସୃଷ୍ଟି ହୋଇଥିଲା। ଏଥିରେ 20,000 ଲୋକ ମୃତ୍ୟୁବରଣ କରିଥିଲେ। ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଏହି ଗାତରୁ କିଭଳି ଭାବେ ଗରମ ତରଳ ପଦାର୍ଥ ନିର୍ଗତ ହେଉଛି, ତାର ଫଟୋ ଓ ଭିଡିଓ ବୈଜ୍ଞାନିକମାନେ ରେକର୍ଡ କରୁଛନ୍ତି। ରୋବୋଟ ଡାଇଭର ଏହି ଫଟୋ ଉଠାଇଛି। 2015ରୁ ବୈଜ୍ଞାନିକମାନେ ଏହି ଗାତକୁ ଠାବ କରିଛନ୍ତି। ଲାଭା ଭଳି ଏହି ତରଳ ପଦାର୍ଥର ତାପମାତ୍ରା ମଧ୍ୟ ମପାଯାଇଛି। ଏହାର ତାପମାତ୍ରା 16 ଡିଗ୍ରୀ ଥିବା ସମୁଦ୍ର ବିଜ୍ଞାନୀ କହିଛନ୍ତି। 8 ବର୍ଷ ପୂର୍ବରୁ ସମୁଦ୍ର ଭିତରୁ ମିଥେନ୍ ପାଣି ଫୋଟକା ସବୁ ବାହାରିବା ପରେ ଏହି ଗାତ ବିଷୟରେ ରୋବୋଟ ଡାଇଭର ଅନୁସନ୍ଧାନ ଆରମ୍ଭ କରିଥିଲେ। ଏହି ଗାତ ଭଳି ଅନ୍ୟ କେତେକ ସ୍ଥାନରେ ମଧ୍ୟ ଗାତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। Bureau report, ANS Odia.